ପୂଜାବିଧି କଥା ବର୍ଣ୍ଣନା କରି କହିଛନ୍ତି ଯେ ବ୍ରାହ୍ମଣ ପ୍ରଥମେ ପୂଜା ଉପକରଣ ସଂଗ୍ରହ କରି କୁଶାସନରେ ପୂର୍ବ କି ଉତ୍ତର ଆଡ଼କୁ ମୁହଁ କରି ବସି ପୂଜା ଆରମ୍ଭ କରିବେ। ଏହାପରେ ପାଦ୍ୟ, ଆଚମନୀୟ, ଗନ୍ଧ, ପୁଷ୍ପ, ଧୂପଦୀପ ପ୍ରଭୃତି ପ୍ରତିମା ସମ୍ମୁଖରେ ନିବେଦନ କରି ତାଙ୍କୁ ଶ୍ରୀହରିଙ୍କ ଜପ ଧ୍ୟାନ କରିବାକୁ ହେବ। ପୂଜା ଶେଷ କଲା ପରେ ସେ ଶାସ୍ତ୍ରୋକ୍ତ ବିଧିରେ ପ୍ରସ୍ତୁତ ହୋଇଥିବା କୁଣ୍ଡରେ ଅଗ୍ନି ସ୍ଥାପନ କରିବେ। ପୂଜା ବିଧି ବର୍ଣ୍ଣନା ପରେ ଶ୍ରୀକୃଷ୍ଣ ପ୍ରକୃତି ଓ ପୁରୁଷର ଏକାତ୍ମତା ଦେଖା ସାଧୁ ଲୋକର କର୍ମ ବୋଲି କହିଛନ୍ତି। ନିନ୍ଦା ପ୍ରଶଂସାରେ ନ ମାତିବାକୁ ପ୍ରବର୍ତ୍ତାଇଛନ୍ତି।
ଉଦ୍ଧବ ଉବାଚ। ଆତ୍ମା ପ୍ରକାଶ ଏହି ମତେ, ପ୍ରତ୍ୟକ୍ଷେ ଦେଖିଏ ଜଗତେ। ସ୍ୱଭାବେ ଆତ୍ମା ସର୍ବପୂର୍ଣ୍ଣ, ସାକ୍ଷୀ ସ୍ୱରୂପ ନିରଞ୍ଜନ। ସେ ଯେବେ ରହେ ନିଜ ପୁରେ, ଜନ୍ମ ମରଣ କେ ସଞ୍ଚରେ। ଆତ୍ମା ଅଖଣ୍ଡ ନିରଞ୍ଜନ, ସ୍ୱଭାବେ ଦେହ ଚେତନ। ଏଣୁ ଏ ସଂସାର କାହାର, ନିଶ୍ଚୟ କହ ଦାମୋଦର। ଉଦ୍ଧବ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି।
ଭଗବାନ ଉବାଚ। ଯାବତ ଦେହେ ଅହଙ୍କାର, ଇନ୍ଦ୍ରିୟ ପ୍ରାଣରେ ସଞ୍ଚାର, ତାବତ ଜୀବ ସଞ୍ଚରଇ, ଯେଣୁ ଏହାଙ୍କ ସଙ୍ଗେ ଥାଇ। ଆତ୍ମା ସ୍ୱଭାବେ ନିରଞ୍ଜନ, ନ ଦେଖି ସଂସାର ଘଟନ। ଏହାଙ୍କ ସଙ୍ଗେ ମୂଢ଼ପଣେ ସଂସାରେ ଭ୍ରମେ ଅକାରଣେ।
ଜାଗ୍ରତ ପୁରୁଷ ଯେସନ, ବିଷୟ କରେ ନିତ୍ୟ ଧ୍ୟାନ। ଶୟନ କାଳେ ସେ ସ୍ୱପନେ ଦେଖେ ବିବିଧ ଅର୍ଥ ଯେହ୍ନେ। ଶୟନେ ସ୍ୱପ୍ନ ଯେବେ ଦେଖେ, ଅସତ୍ୟ ସତ୍ୟ କରି ଲେଖେ। ସେ ପୁଣି ନିଦ୍ରା ଅବସାନେ ସକଳ ମିଥ୍ୟା କରି ମଣେ।
ଏ ଘେନି ଲୋଭ ଭୟ କ୍ରୋଧ ହରସ ବିରସ ପ୍ରମାଦ, ଏ ଆଦି ବିବିଧ ପ୍ରକାରେ ସର୍ବସମ୍ଭବ ଅହଙ୍କାରେ। ଜନମ ମୃତ୍ୟୁ ଆଦି ଯେତେ ଆତ୍ମାର ନୋହେ କଦାଚିତେ। ଦେହ ଇନ୍ଦ୍ରିୟ ମନ ପ୍ରାଣ ଏଣି ଯାହାର ଅଭିମାନ।
ସେ ଜୀବ ରୂପେ ସୂକ୍ଷ୍ମ ଦେହେ, ତ୍ରିଗୁଣେ ଜନ୍ମ ମୃତ୍ୟୁ ବହେ। କାଳର ବଳେ ଏ ସଂସାରେ ଭ୍ରମେ ତ୍ରିଗୁଣ ଅହଙ୍କାରେ। ଏ ଅହଙ୍କାର ବନ୍ଧ କହି ନିବୃତ୍ତି ମୁକତି ବୋଲାଇ। ମୂଳ ଏହାର ପ୍ରକାଶ ବିବିଧ ରୂପେ ହୋଏ ଦୃଶ୍ୟ।
ମନ ବଚନ ଦେହ ପ୍ରାଣେ ପ୍ରକାଶ ହୋଏ ନାନା କର୍ମେ। ଯେ ପାରେ ଗୁରୁ ଆଶ୍ରେ କରି ଜ୍ଞାନ ଖଡ଼ଗ କରେ ଧରି, ନିବୃତ୍ତ କରି ବୁଦ୍ଧି ମନ ତେଜଇ ସେ ଦୃଢ଼ ବନ୍ଧନ। ତୃଷା ବର୍ଜିତ ନିର୍ବିକାରେ ଆନନ୍ଦେ ଭ୍ରମଇ ସଂସାରେ।
ବେଦ ତପସ୍ୟା ପ୍ରତ୍ୟକ୍ଷରେ, ଗୁରୁ ବଚନ ତର୍କ ଦ୍ୱାରେ, ବିଚାରି ଜାଣିବ ନିରଳେ ଯେଥାଇ ଆଦି ଅନ୍ତକାଳେ। ଈଶ୍ୱର ସର୍ବହେତୁ ସେହି ମଧ୍ୟେ ସେ ଜଗତ ବୋଲାଇ। ଏଣେ ବିବେକ ଯାର ହୋଇ, ଜାଣିବ ଜ୍ଞାନୀ ସେ ଅଟଇ।
ସୁବର୍ଣ୍ଣେ ନାନା ଦ୍ରବ୍ୟ ଚିହ୍ନେ ଧରଇ ନାନା ରୂପ ଭିନ୍ନେ। ରୂପ ବିନାଶେ ସେ ସୁବର୍ଣ୍ଣ, ଏ ଭାବେ ଜଗତ ଅଭିନ୍ନ। ମୋହର ତହୁଁ ସମ୍ଭବଇ, କାଳେ ପ୍ରବେଶ ମୋର ତହିଁ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ କିଅବା ସମାଧି ବିଧିରେ।
କାର୍ଯ୍ୟ କାରଣ କର୍ତ୍ତା ରୂପେ ଜଗତ ମଧ୍ୟେ ଯେହୁ ବ୍ୟାପେ, ପରମ।
ବ୍ରହ୍ମ ସତ୍ୟ ସେହି ଉଦ୍ଧବ ସାକ୍ଷୀ ରୂପେ ଥାଇ। ଆଗେ ନଥିଲା ପଛେ ନାହିଁ, ମଧ୍ୟରେ ନାମ ମାତ୍ର ଥାଇ। କର୍ତ୍ତା କାରଣୁ ସମ୍ଭବଇ, ଭିନ୍ନ ନାମରେ ପ୍ରକାଶଇ।
ଉଦ୍ଧବ ଅସତ୍ୟ ସେ ଜାଣ, କର୍ତ୍ତା କାରଣୁ ନୁହେଁ ଭିନ୍ନ। ରାଜସ ବିକାର ଜଗତ ସର୍ଜନା ଅଟେ ପଞ୍ଚଭୂତ। ବ୍ରହ୍ମା ଅଟନ୍ତି ସ୍ୱୟଂ ଜ୍ୟୋତି, ଏଣୁ ସେ ନିଜେ ପ୍ରକାଶନ୍ତି। ଇନ୍ଦ୍ରିୟ ଅର୍ଥ ଆତ୍ମା ମନ ଏ ଆଦି ନୁହେଁ ବିଦ୍ୟମାନ।
ତଥାପି ବ୍ରହ୍ମମୟ ଏହି, ଯେଣୁ ପ୍ରକାଶ ତାର ହୋଇ। ଏ ରୂପେ ବ୍ରହ୍ମ ବିବେକରେ ଗୁରୁ ବଚନ ଧରି ଶିରେ। ଜାଣିଣ ବ୍ରହ୍ମକୁ ସାକ୍ଷାତେ, ଇନ୍ଦ୍ରିୟ ଭୋଗ ଛାଡ଼ି ଚିତ୍ତେ। ଦେହାତ୍ମ ଭାବ ପରିହରି ବ୍ରହ୍ମାନନ୍ଦେ ମୋଦ ଭରି।
ଆତ୍ମସନ୍ଦେହ ତେଜି ଦୂରେ, ଆନନ୍ଦେ ଭ୍ରମିବ ସଂସାରେ। ଦେହ ଇନ୍ଦ୍ରିୟ ଦେହି ପ୍ରାଣ, ପବନ ଜଳ ହୁତାସନ। କ୍ଷିତି ଗଗନ ଅହଂକୃତି, ବୁଦ୍ଧି ତନ ମାତ୍ରା ପ୍ରକୃତି। ଏକେ ହିଁ ଆତ୍ମା ନୋହେ ଜାଣ, ଅନବିକାର ଏ ପ୍ରମାଣ।
କେଣେ ବିବେକ ଅଟେ ଯାର, ସେ ପ୍ରାଣୀ ଜ୍ଞାନବନ୍ତ ନର। ମୋର ସ୍ୱରୂପ ହୃଦେ ଯାର ପ୍ରକାଶ ହୋଏ ନିରନ୍ତର। ତାହାର ଇନ୍ଦ୍ରିୟ ସକଳେ ଆୟତ୍ତ ହେଲେ ବା ନ ହେଲେ, ତହିଁରେ ତାର ଗୁଣ ଦୋଷ କିଏ ବା ହୋଇବ ପ୍ରକାଶ।
ମେଘ ଢାଙ୍କଇ କିବା ନାହିଁ, ରବିର ହାନି ଲାଭ କାହିଁ? ଆକାଶେ ଯେହ୍ନେ ଅଗ୍ନି ଜଳେ, ପବନ ସେ ଆକାଶେ ଚଳେ। ଧୂଳିରେ ଧୂସର ଦିଶଇ, କିଅବା ଜଳ ବରସଇ? କିଅବା ଷଡ଼ ଋତୁ ଗୁଣ, ଉଷ୍ଣ ଶୀତଳ ଆଦି ଗୁଣ।
ଆକାଶେ ଗତାଗତ ହୁଅନ୍ତି, ଯେହ୍ନେ ଆକାଶେ ନ ଲାଗନ୍ତି, ତେହ୍ନେ।